6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଇବର ଠକେଇ ମାମଲାରେ 5 ଜଣ ଗିରଫ। 16 କୋଟି ବ୍ୟାଙ୍କ ଜମା ଖାତା, ଲାପଟପ୍ ଏବଂ ଏକାଧିକ ମୋବାଇଲ ଜବତ। ଫୁଲବାଣୀ, 9/1/2026। ସାଇବର କ୍ରାଇମରେ ବ୍ୟବହାର ହେଉଥିବା ବ୍ୟାଙ୍କ ଜମା ଖାତାଧିକାରୀ ରାକେଟକୁ କନ୍ଧମାଳ ପୋଲିସ ସଫଳତାର ସହିତ ଠାବ କରିଛି। ଏହି ରାକେଟ ଚଳାଇଥିବା ଜଣେ ଘରୋଇ ଫାଇନାନ୍ସ କମ୍ପାନୀର କର୍ମଚାରୀ ସମେତ 5 ଜଣଙ୍କୁ କନ୍ଧମାଳ ସାଇବର ଥାନା ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ ବିଭିନ୍ନ ବ୍ୟାଙ୍କରେ ଖୋଲାଯାଇଥିବା 16ଟି ମୂଳ ବ୍ୟାଙ୍କ ଜମା ଖାତା, 8ଟି ଏଟିଏମ୍ କାର୍ଡ, ଗୋଟିଏ ଲାପଟପ୍, 11ଟି ମୋବାଇଲ ଏବଂ ଗୋଟିଏ ପାସପୋର୍ଟ ଜବତ କରିଛି। ଗିରଫ ହୋଇଥିବା ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ନାମ ତୁଷାରକାନ୍ତି ଦାସ। ସେ ଭୁବନେଶ୍ୱରର ଏକ ଘରୋଇ ଫାଇନାନ୍ସ କମ୍ପାନୀରେ କାମ କରୁଥିଲେ। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ ଏବଂ ଅନ୍ୟ ଚାରି ଜଣଙ୍କ ନାମ ଅବିନାଶ ମହାପାତ୍ର, କିରଣ କୁମାର ବେହେରା, ଗୋପାଳ ସିଂ ଏବଂ ବାଦଲ କୁମାର ସ୍ୱାଇଁ। ଏହି ଚାରି ଜଣଙ୍କ ଘର ଫୁଲବାଣୀ ଟାଉନ ଥାନା ଅଞ୍ଚଳରେ ବୋଲି କନ୍ଧମାଳ ଏଏସ୍ପି ତଥା ଆଇପିଏସ୍ ଅଫିସର ରାମେନ୍ଦ୍ର ପ୍ରସାଦ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କିଛିଦିନ ତଳେ ସିଆଇଡି ସିବି କନ୍ଧମାଳ ପୋଲିସକୁ ଏକ ଚିଠି କରିଥିଲେ, ଯେଉଁଥିରେ 22ଟି ସାଇବର କ୍ରାଇମ୍ ମାମଲାରେ ମୋଟ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ହୋଇଥିବା ଉଲ୍ଲେଖ ଥିବା ସହିତ କନ୍ଧମାଳ ଜିଲ୍ଲାର କିଛି ଲୋକ ଏହି ଠକେଇରେ ସାମିଲ ଥିବା ଦର୍ଶାଯାଇଥିଲା। ତାପରେ କନ୍ଧମାଳ ସାଇବର ଥାନା ପୋଲିସ ଏକ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ମାମଲାର ତଦନ୍ତ ଆରମ୍ଭ କରିଥିଲେ ଏବଂ ସେହି ମାମଲାରେ ବର୍ତ୍ତମାନ ଏହି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଏଏସ୍ପିଆଇ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର SP sir Harish BC sir ଅଣ୍ଡରରେ, ତାଙ୍କର ନେତୃତ୍ୱରେ ଆମେ ଗୋଟେ ମ୍ୟୁଲ୍ ଆକାଉଣ୍ଟ, ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟର ଗୋଟେ ରାକେଟ୍ ଚାଲିଥିଲା, ସେଇଟା ଆମେ ବଷ୍ଟ କରୁଛୁ ଆଜି। କ'ଣ ହେଇଥିଲା କି ଆମକୁ ପ୍ରଥମେ CID CB ତରଫରୁ ଗୋଟେ ଇନଫର୍ମେସନ୍ ଆସିଛି କି ଆପଣଙ୍କର ଫୁଲବାଣୀରେ ବହୁ ଗୁଡ଼ିକ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଚାଲିଛି। ମାନେ ଯେଉଁଟା ବ୍ୟାଙ୍କ ଆକାଉଣ୍ଟସ୍ ଅଛନ୍ତି, ତାଙ୍କର ଓନର୍ ମାନେ ଆମର ଫୁଲବାଣୀର ଲୋକମାନେ ଅଛନ୍ତି, କିନ୍ତୁ ସେଇଟା ବ୍ୟାଙ୍କ ଆକାଉଣ୍ଟ ୟୁଜ୍ ହେଇଛି ସାଇବର ଫ୍ରଡ଼୍ ପାଇଁ और ସେଇଟା ସାଇବର ଫ୍ରଡ଼୍ ପୁରା ଦେଶରେ ହେଉଛି। ସବୁ ଅଲଗା ଅଲଗା ଭିକ୍ଟିମ୍ ବି ପୁରା ଦେଶରେ ଅଲଗା ଅଲଗା ରାଜ୍ୟରୁ ଭିକ୍ଟିମ୍ ଅଛନ୍ତି ଆଉ ସେମାନେ ସାଇବର କ୍ରାଇମ୍ରେ ଯେଉଁ ଟଙ୍କା ଟ୍ରାନ୍ସଫର୍ କରୁଛନ୍ତି ଆକାଉଣ୍ଟକୁ, ସେଇଟା ଆକାଉଣ୍ଟ ହେଉଛି ଆମର ଫୁଲବାଣୀ ଲୋକମାନଙ୍କର ନାଁରେ। ତ ସେଇଟା ଆମେ ରାକେଟ୍ ବଷ୍ଟ କରୁଛୁ। ଆମେ ପ୍ରଥମେ ତାଙ୍କୁ ଆମେ ପଚାରିଥିଲୁ କି ତୁମର ଆକାଉଣ୍ଟ କିଏ ଓପନ୍ କରିକି ଦେଲା? ସେ କହିଥିଲେ କି ଏମାନେ ଆସିଥିଲେ, ଆମକୁ କହିଲେ କି ତୁମେ ଟିକେ ଆକାଉଣ୍ଟ ଓପନ୍ କର ଆଉ ଆମକୁ ପାସବୁକ୍ଟା ଆଉ ବ୍ୟାଙ୍କ ଡକ୍ୟୁମେଣ୍ଟସଟା ଦିଅ, ଆମେ ତୁମକୁ ପ୍ରତି ଆକାଉଣ୍ଟ ପାଇଁ ଟିକେ 1000 ଟଙ୍କା ଦେଇଦେବ। ତ ଏମିତି କରିକି ସେମାନେ ଗରିବ ଲୋକମାନେ ଟିକେ ଟିକେ ନିଜ ନାଁରେ ସେମାନେ ଆକାଉଣ୍ଟ ଖୋଲିକି ଦେଇ ଦେଇଥିଲେ ଫ୍ରଡ଼ଷ୍ଟରମାନଙ୍କୁ और ସେ ଫ୍ରଡ଼ଷ୍ଟର ମାନେ ସେଇଟା ଆକାଉଣ୍ଟ ୟୁଜ୍ କରିକି ଅନ୍ୟ ଯେଉଁ ସାଇବର କ୍ରାଇମ୍ କରୁଛନ୍ତି ଅଲଗା ଅଲଗା ରାଜ୍ୟରେ, ତାଙ୍କୁ ପଠାଇଥିଲେ। ସେମାନେ ସେଇଟା ଆକାଉଣ୍ଟ ୟୁଜ୍ କରିକି ସାଇବର କ୍ରାଇମ୍ର ଯେଉଁ ପ୍ରୋସିଡ୍ ଥିଲା, ସେଇଟା ଟ୍ରାନ୍ସଫର୍ କରିଥିଲେ। ତ ଆମେ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ଓନର୍ ମାନେ ଥିଲେ, ତାଙ୍କୁ ଆମେ ପଚାରିଲୁ। ସେମାନେ କହିଲେ ଏଇଟା ତିନି ଚାରି ଲୋକମାନେ ଆମକୁ ଆସିଥିଲେ, ଆମର ନାଁରେ ସେମାନେ ଆକାଉଣ୍ଟ ଓପନ୍ କରିକି ଗଲେ। ତାପରେ ଆମେ ତାଙ୍କୁ ପଚାରିଲୁ କି ତୁମେ କାହାକୁ ଆକାଉଣ୍ଟ ଦେଉଛ? ତ ଗୋଟେ ନାଁ ବାହାରିଲା, ସେ ଭୁବନେଶ୍ୱରରେ ଜଣେ ଥିଲା, ତୁଷାର ନାଁ ଅଛି ତାର। ତ ସେ ଏବେ ଭୁବନେଶ୍ୱରରେ ବନ୍ଧନ ବ୍ୟାଙ୍କରେ କାମ କରୁଛି। ଏଟା ପୂର୍ବରୁ ବି ଅଲଗା ଅଲଗା ବ୍ୟାଙ୍କରେ କାମ କରିଥିଲା। ତ ସେ କ'ଣ କରିଥିଲା? ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଥିଲା। ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେ ପକାଇଥିଲା ସବୁକୁ କି ତୁମେ ଯଦି ଅଲଗା ଅଲଗା ଲୋକମାନଙ୍କର ନାଁରେ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିବା, ତୁମକୁ ଟଙ୍କା ମିଳିବ। ଇଣ୍ଡିଭିଜୁଆଲ ସେଭିଂ ଆକାଉଣ୍ଟ ପାଇଁ ପ୍ରତି ଆକାଉଣ୍ଟ ପାଇଁ ତୁମକୁ 5000 ଟଙ୍କା ମିଳିବ। ଯଦି ତୁମେ କର୍ପୋରେଟ୍ ଆକାଉଣ୍ଟ ଖୋଲିବ, ତ ତୁମକୁ 50,000 ଟଙ୍କା ମିଳିବ। ଏମିତି କରିକି ସେ ରାକେଟ୍ ଚଲାଇଥିଲା। ତାପରେ ସେ ଏଇଟା ବ୍ୟାଙ୍କ ଆକାଉଣ୍ଟ ଡକ୍ୟୁମେଣ୍ଟସ୍ ନେଇକି ସେଇଟା ସବୁ ସାଇବର ଫ୍ରଡ଼ଷ୍ଟରମାନଙ୍କୁ ଦେଇଥିଲା। ଆପଣ ଜାଣିଥିବେ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ କ'ଣ ହେଉଛି। ସାଇବର ଫ୍ରଡ଼ଷ୍ଟର କହୁଛନ୍ତି ଭିକ୍ଟିମ୍ମାନଙ୍କୁ କି ତୁମେ ଏଇଟା ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କର। ସେଇଟା ସାଇବର ଫ୍ରଡ଼ଷ୍ଟରର ବ୍ୟାଙ୍କ ଆକାଉଣ୍ଟ ନୁହେଁ, ସେଇଟା ମ୍ୟୁଲ୍ ଆକାଉଣ୍ଟ ହେଉଛି। ଯେବେ ବି ପୁଲିସ ସେଟାକୁ ଟ୍ରେସ୍ କରିବାକୁ ଯିବ, ତ ସେମାନେ ଦେଖିବେ କି ସେମାନେ ନର୍ମାଲ ଲୋକମାନେ ଥିବେ, ସେମାନେ କ୍ରାଇମ୍ ବିଷୟରେ କିଛି ବି ଜାଣୁନାହାନ୍ତି। ତ ସେଇଟା ହେଉଛି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ। ତ ଆମେ ଏବେ ତାକୁ 5 ଜଣ ଯେଉଁମାନେ ମଲ୍ଟିପଲ୍ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ, ରାକେଟ୍ ରନ୍ କରିଥିଲେ, ଚଲାଇଥିଲେ, ତାଙ୍କୁ ଆମେ 5 ଜଣଙ୍କୁ ଆରେଷ୍ଟ କରୁଛୁ ଆଉ ବାକି ସମସ୍ତେ 10 ଜଣ ଥିଲେ ଯେଉଁମାନଙ୍କର ନାଁରେ ଯେଉଁ ମ୍ୟୁଲ୍ ଆକାଉଣ୍ଟ ଥିଲା, ତାଙ୍କୁ ଆମେ ନୋଟିସ୍ ଦେଉଛୁ ଅଣ୍ଡର ସେକ୍ସନ୍ 35 BNSS। ବହୁ ଗୁଡ଼ିକ ଜିନିଷ ସିଜ୍ ବି ହେଉଛି। ସେ ଭିତରେ ଯେଉଁ ଲୋକ ଥିଲେ, ସେମାନେ ଆଇଫୋନ୍, ଆପଲ୍ ମ୍ୟାକବୁକ୍, ପ୍ରପର୍ଟି, ଲ୍ୟାଣ୍ଡ ଏଇଟା ସବୁ କିଣିଥିଲେ, ଏଇଟା ପ୍ରୋସିଡ୍ ଅଫ୍ କ୍ରାଇମ୍ ୟୁଜ୍ କରିକି। ଆଉ ଆପଣଙ୍କୁ କହିବା ଚାହୁଁଛି, ଯେଉଁଟା ମ୍ୟୁଲ୍ ଆକାଉଣ୍ଟ ଯେଉଁଟା ୟୁଜ୍ ହେଇଥିଲା, ସେଇଟା ସବୁ ସାଇବର କ୍ରାଇମ୍ରେ ୟୁଜ୍ ହେଇଥିଲା। ଆଉ ସେଇଟା ସବୁ ଆପଣ ସାଇବର କ୍ରାଇମ୍ରେ ଟଙ୍କା ଯଦି କାଉଣ୍ଟ କରିକି ଟୋଟାଲ୍ କରିଲେ, ତ ସେଇଟା 6 କ୍ରୋରର ବେଶୀ ଟଙ୍କାର ସାଇବର କ୍ରାଇମ୍ ହେଇଥିଲା, ସେଇଟା ସେମ୍ 16ଟା ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରିକି। ସେମାନେ ଡେଫିନେଟଲି ଥିଲେ। ସେମାନେ ଜାଣୁଛନ୍ତି କି ଅଲଗା ଅଲଗା ଲୋକମାନଙ୍କର ନାଁରେ ତୁମେ ଯଦି ଖୋଲିବ, ଏଇଟା ତୁମକୁ ଟଙ୍କା ମିଳିବ। ସେମାନେ ଟଙ୍କା ପାଇଁ କରିଥିଲେ ଏଇଟା। ସେମାନେ ଜାଣିଥିଲେ ଏଇଟା ଫ୍ରଡ଼୍ ପାଇଁ ୟୁଜ୍ ହେବ, କାରଣ ସେଇଟା ଆପଣ ଦେଖୁଛନ୍ତି, ସେଇଟା ଚାଇନାକୁ ବି ଯାଉଛି ବହୁ ଗୁଡ଼ିକ। ମୁଁ ହ୍ୱାଟ୍ସଆପ୍ ମେସେଜ୍ ଦେଖିଲି ଯେ ଭିତରେ ଚାଇନିଜ୍ରେ ବି ଲେଖା ହେଇଥିଲା। ତ ସେଇଟା ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରିଥିଲେ, ସେ ଅଲଗା ଅଲଗା ରାଜ୍ୟକୁ, ଝାଡ଼ଖଣ୍ଡ ବଗେରାକୁ ଯାଉଛି, ଅଲଗା ଅଲଗା ଜାଗାରେ ବି ଯାଉଛି। ଯେଉଁଟା ହ୍ୱାଟ୍ସଆପ୍ ମେସେଜ୍ ଦେଖିଲି, ସେ ଭିତରେ ଚାଇନିଜ୍ କ୍ୟାରେକ୍ଟର୍ସ ବି ଥିଲେ। ମାନେ ଏଇଟା ବହୁତ ଡିପ୍ ଲିଙ୍କ ଅଛି କି ସେମାନେ ପୁରା ଅର୍ଗାନାଇଜ୍ ରାକେଟ୍ ଅପରେଟ୍ କରୁଛନ୍ତି କି କେମିତି ଅନସସ୍ପେକ୍ଟିଂ ଲୋକମାନଙ୍କର ନାଁରେ ଆମେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା। ସେଇଟା ତ ବହୁତ ଥିଲା। ଯେଉଁଟା ଫୁଲବାଣୀରେ ଥିଲା, ସେଇଟା ଉପରେ ଆମେ ଆକ୍ସନ୍ ନେଉଛୁ। ଏବେ ଆଉ ବି ଆକ୍ସନ୍ ନିଆଯିବ ଏଇଟା ଉପରେ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯେଉଁମାନେ ବି ମ୍ୟୁଲ୍ ଆକାଉଣ୍ଟ ଖୋଲୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯିବ। ଆଉ ସମସ୍ତଙ୍କୁ, ପବ୍ଲିକମାନଙ୍କୁ ମୋର ଅପିଲ ରହିବ କି ଆପଣ କାହାକୁ ବି ନିଜର ସିମ୍, ନିଜର ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରିବାକୁ ଦିଅନ୍ତୁ ନାହିଁ। ନହେଲେ ଯଦି ତାର ଉପରେ ଯଦି ସାଇବର କ୍ରାଇମ୍ ହେଇଗଲା ଆପଣଙ୍କ ଆକାଉଣ୍ଟ ଉପରେ, ତ ଆପଣ ଉପରେ ବି ଆକ୍ସନ୍ ହେବ। ହଁ, ଆମେ ଯେଉଁଟା ଆମେ ପଚାରୁଛୁ, ସେଇଟା ଅଲଗା ଅଲଗା ଲେୟର୍ସ ହେଉଛି, ଅଲଗା ଜିଲ୍ଲାରେ ବି ଆକ୍ସନ୍ ହେଉଛି, ସେଇଟା ବି ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯଦି ଆପଣ କହିବେ କି ଯେଉଁମାନଙ୍କର ନାଁରେ ବ୍ୟାଙ୍କ ଆକାଉଣ୍ଟ ଥିଲା, ସେଇଟା ଆମେ କହିବା ଲେୟର୍ 1। ତାପରେ ଲେୟର୍ 2 ହେଉଛି ଯେଉଁମାନେ ଅନ୍ ଫିଲ୍ଡ, ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରୁଛନ୍ତି। ତାପରେ ତାଙ୍କର ଲିଡର ହେଉଛି ଲେୟର୍ 3। ତାପରେ ଆଉ ଲେୟର୍ସ ଗୁଡ଼ିକ ବି ଅଛନ୍ତି, ସେମାନେ ଅଲଗା ଅଲଗା ଲୋକମାନଙ୍କୁ ଦେଉଛି, ଅଲଗା ଅଲଗା ଫ୍ରଡଷ୍ଟରମାନଙ୍କୁ ଦେଉଛି।
ଅପର ଲେୟରକୁ ଆରେଷ୍ଟ ହେଇଛନ୍ତି sir?
Up to level 3 arrest ହେଉଛନ୍ତି।
ଆଉ ଆକୁ ଇନଭେଷ୍ଟିଗେସନ ଓପନ୍ ଅଛି?
ଇନଭେଷ୍ଟିଗେସନ୍ ଓପନ୍ ଅଛି। ଏବେ ଆମେ ଆଉ ବି ଏଇଟା ଉପରେ ଆମେ କାର୍ଯ୍ୟକ୍ରମ କରିବା। Investigation is open and ଆମେ ସବୁ ଉପରେ ଆଉ ଆକ୍ସନ୍ ନେବ। ହେଇଛି 6.27 crore, 6.27 crore ଟଙ୍କାର ସାଇବର ଫ୍ରଡ୍ ହେଇଥିଲା ଏମାନଙ୍କର ମ୍ୟୁଲ୍ ଆକାଉଣ୍ଟ ୟୁଜ୍ କରିକି। ସମସ୍ତଙ୍କ ଆପଣଙ୍କୁ ଡିଟେଲ୍ସ ଦିଆଯିବ। ସେଇଟା ପ୍ରେସ୍ ନୋଟ୍ରେ ସମସ୍ତଙ୍କୁ ଡିଟେଲ୍ ଦିଆଯିବ। ସମସ୍ତେ ଏଇଟା ଫୁଲବାଣୀର ଲୋକମାନେ।